ଖେଳ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନାରୁ ପ୍ରକାଶ, ଇର୍ଦା ଗୋଲକ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଅଜୟ କୁମାର ଗୋଛାୟତଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା ବେଳେ ତାଙ୍କ ସ୍କୁଲର ଶିକ୍ଷକ, ପରିଚାଳନା କମିଟିର ସଦସ୍ୟ ତଥା ଛାତ୍ରଛାତ୍ରୀମାନେ ପୁଷ୍ପଗଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଶ୍ରୀଯୁକ୍ତ ଗୋଛାୟତ ଜଣେ ଛାତ୍ରବତ୍ସଳ, ଅମାୟିକ ଓ ମିଷ୍ଟଭାଷୀ, ପରୋପକାରୀ, ସଚୋଟ ଓ ଭଲ ଶିକ୍ଷକ ହୋଇଥିବାର ମୁଖ୍ୟ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ତେବେ ଖେଳ ଶିକ୍ଷକଙ୍କ ପିଲାମାନେ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଦେଇଥିବା ବେଳେ ସମ୍ବର୍ଦ୍ଧନା ଉତ୍ସବକୁ ପୁରାତନ ଛାତ୍ର ରାଜକିଶୋର ଗୋଛାୟତଙ୍କ ସଭାପତିତ୍ୱରେ ଖେଳ ଶିକ୍ଷକ ଅଜୟ କୁମାର ଗୋଛାୟତଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ଓ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ଯୋଗ ଦେଇଥିଲେ। ରାଜକିଶୋର ଗୋଛାୟତ, ଶାନ୍ତନୁ ବେରା, ଝାଡ଼େଶ୍ୱର ମଲ୍ଲିକ, ରଞ୍ଜିତା ଟୁଙ୍ଗ, ରବୀନ୍ଦ୍ର ଟୁଙ୍ଗ, ମହେଶ୍ୱର ଟୁଙ୍ଗ, ପ୍ରଧାନ ଶିକ୍ଷକ ଚୈତନ୍ୟ କୁମାର ସାହୁ, ବିନତୀ ରଣା, ଗୋପାଳକୃଷ୍ଣ ସାମଲ, ଜୟକୃଷ୍ଣ ସାମଲ ପ୍ରମୁଖ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ସୁପରିଚାଳନା କରିଥିଲେ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ହେଇଛି ମୋର ରିଟାୟାରମେଣ୍ଟ ଅଛି 31/3/2023।
ସ୍କୁଲର ଜଏନ୍ କରିଲା ପାଖରୁ ସ୍କୁଲର ଅନୁଭୂତି କ'ଣ ଅନୁଭବ କରୁଥିଲେ?
ଏଇଟା ଏକ ନମ୍ବର ସ୍କୁଲ, ଏଇଟା ହେଉଛି ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତେଣୁ ଏ ସ୍କୁଲରେ ମୁଁ ଆଜି 19 ବର୍ଷ ହେଲା ଶିକ୍ଷକତା କଲି ଆଉ ଏହାର ରେଜଲ୍ଟ ସବୁବେଳେ ଭଲ, ସବୁ ପ୍ରକାର ସୁବିଧା ଅଛି।
ଆମର ଅଜୟ କୁମାର ଗୋଛାୟତ ଆମ ଶିକ୍ଷକ ସେ। ଆମେ ଗୋବିନ୍ଦପୁର ହାଇସ୍କୁଲରେ ପଢ଼ିଲା ବେଳେ ସେ ସେଠାରେ ଥିଲେ। ତାପରେ ଇର୍ଦା ହାଇସ୍କୁଲକୁ ସେ ଟ୍ରାନ୍ସଫର୍ ହେଇକି ପଳେଇ ଆସିଥିଲେ। ତାପରେ ଆଜି ତାଙ୍କର ରିଟାୟାରମେଣ୍ଟ ଡେ ଥିଲା ଆଜି, ଆଉ ତେଣୁ ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ଆସିଥିଲୁ।
ଆଜି କ'ଣ ଖୁସି ଅନୁଭବ କରୁଛନ୍ତି ସାର୍, ଆଜି ଅବସର ନେଉଛନ୍ତି?
ଖୁସି ତ ନୁହଁ, ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଆଉ ଖୁସି ଲାଗୁଛି ଏଇକି ଯେ ସେ ତାଙ୍କର ଯାହା ହଉ ଶିକ୍ଷକତା ପ୍ରତି ଶିକ୍ଷକଙ୍କର ଯେଉଁ ଗୋଟେ ଲକ୍ଷ୍ୟ ଥାଏ, ସେମାନେ ସସମ୍ମାନ ସହିତ ରିଟାୟାରମେଣ୍ଟ ନେବେ। ଆଜି ତାଙ୍କର ସେଇ ଡେଟ୍ ଥିଲା, ସେଥିପାଇଁ ଖୁସି ଲାଗୁଛି। ଆଉ ବହୁ ପୁରାତନ ଛାତ୍ରମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଆସିଥିଲେ, ସମସ୍ତେ ଖୁସି।
1963 ମସିହାରେ ସ୍ଥାପିତ ହୋଇଥିଲା। ବିଭିନ୍ନ ଘାତ ପ୍ରତିଘାତ ଭିତରେ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ିଯାଇଛି। ମୁଁ ଏଇଠିକାର ଷ୍ଟୁଡେଣ୍ଟ ଥିଲି, 1981 ମସିହାରେ ପାସ୍ ଆଉଟ୍ ହେଇଛି। ତାପରେ 2000 ମସିହାରେ ଏଇଠି ହେଡ଼ମାଷ୍ଟର ହେଇକି ଅବସ୍ଥାପିତ ହେଇଛି।
ଆଜିରେ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ସେ ବାବଦରେ ଟିକେ କୁହନ୍ତୁ।
ଆଜିର ପ୍ରୋଗ୍ରାମ ହେଉଛି ଆମର ଯେଉଁ ପିଇଟି ସାର୍ ଅଜୟ କୁମାର ଗୋଛାୟତ, ସିଏ ତାଙ୍କର 60, ସରକାରଙ୍କ ନିୟମ ଅନୁଯାୟୀ 60 ବର୍ଷ ପୂର୍ଣ୍ଣ ହେଲା, ତେଣୁ ସିଏ ଆଜି ଅବସର ଗ୍ରହଣ କଲେ।
ଆଜି କ'ଣ ଖୁସି ମନେ କରୁଛନ୍ତି?
ଖୁସି ତ କହିବିନି, ଦୁଃଖ ତ ନିଶ୍ଚୟ ଲାଗିବ। କାରଣ ଯେହେତୁ ସିଏ ଆମର ଜଣେ ଷ୍ଟାଫ୍ ଥିଲେ ଏବଂ ଓତପ୍ରୋତ ଭାବରେ ଆମେ ଜଡ଼ିତ ଥିଲୁ, ତେଣୁ ସେ ଷ୍ଟାଫ୍କୁ ଯେତେବେଳେ ଆମେ ଆଜି ବିଦାୟ ଦେଉଛୁ, ନିଶ୍ଚିତ ଦୁଃଖ ଲାଗିବା ସ୍ୱାଭାବିକ। ତେଣୁ ଏଟା ଖୁସି ନୁହେଁ, ନିଶ୍ଚିତ ଦୁଃଖ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।